15ତମ ସ୍ଵର୍ଣକ୍ଷେତ୍ର ଉତ୍ସବ ମହକଭରା ବଉଳଫୁଲ ବ୍ୟାସନଗରର ରୟାଲ କଳିଙ୍ଗ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ବିଶିଷ୍ଟ ଗାଳ୍ପିକ ଓ ଶ୍ରମିକ ନେତା ଶ୍ରୀଯୁକ୍ତ ମାୟାଧର ନାୟକ, ଉଦ୍ଘାଟକ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର, ସମ୍ମାନିତ ଅତିଥି ଓଡ଼ିଆ ସିନେ ତାରକା ଶ୍ରୀଯୁକ୍ତ ହରିହର ମହାପାତ୍ର, ସମ୍ମାନିତ ଅତିଥି ଡକ୍ଟର ଦୁଷ୍ମନ୍ତ କୁମାର ରାଉତ, ସମ୍ମାନିତ ଅତିଥି ଇଞ୍ଜିନିୟର ଅଭୟ କୁମାର ସୁତାର, ସଭାପତି ଡକ୍ଟର ଅକ୍ଷୟ କୁମାର ପଣ୍ଡା, ମୁଖ୍ୟ ସମ୍ପାଦକ ଅଧ୍ୟାପକ ମଳୟ କୁମାର ମଲ୍ଲିକ, ସମ୍ପାଦିକା ଶ୍ରୀମତୀ ବ୍ରଜେଶ୍ୱରୀ ସିଂ। ଉକ୍ତ କାର୍ଯ୍ୟକ୍ରମରେ ଚାରୋଟି ପତ୍ରିକା ଉନ୍ମୋଚନ କରାଗଲା। ଶିଶୁ ସାହିତ୍ୟ ପତ୍ରିକା ମହକଭରା ଲେଖିକା ବ୍ରଜେଶ୍ୱରୀ ସିଂ, କବିତା ସଂକଳନ ଲେଖିକା ଧୀପ୍ରଭା ଦେବୀ, ପ୍ରବନ୍ଧ ସଂକଳନ ଭାରତୀୟ ନାରୀ ଏବଂ ସାମାଜିକ ବ୍ୟବସ୍ଥା ଅଞ୍ଜୁବାଳା ଜେନା, କବିତା ସଂକଳନ ଲେଖିକା ଅପର୍ଣ୍ଣା ଦାସ ସମସ୍ତ ପତ୍ରିକା ଉନ୍ମୋଚନ କରାଯାଇଥିଲା। ବରିଷ୍ଠ ସାମ୍ବାଦିକଙ୍କ ସହିତ ବିଶିଷ୍ଟ ସାହିତ୍ୟିକ ଓ ଶିଶୁ ସାହିତ୍ୟିକଙ୍କୁ ସମ୍ମାନିତ କରାଯାଇଥିଲା। ସମାଜର ବରିଷ୍ଠ ବ୍ୟାସନଗର ସାମ୍ବାଦିକ ଚିନ୍ତାମଣି ପାଢ଼ୀ, ତାବିଜ ତନୟା ମହାପାତ୍ର, ଅଭିଲିପ୍ସା ମହାପାତ୍ର, ହଂସିକା ସାହୁ, ସାମ୍ବାଦିକ ଅଭିମନ୍ୟୁ ମିଶ୍ର, ଅପର୍ଣ୍ଣା ଦାସ, ଅଧ୍ୟାପକ ଅକ୍ଷୟ ମହାନ୍ତି, ଡକ୍ଟର ରମେଶ ମହାନ୍ତି, ଡକ୍ଟର ପ୍ରଶାନ୍ତ କୁମାର ନାୟକ, ଶଶିକାନ୍ତ ବେହେରା ଶିଶୁ ସାହିତ୍ୟିକମାନଙ୍କୁ ସମ୍ମାନିତ କରାଗଲା। କୁନି କୁନି ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। ସଭାପତି ଡକ୍ଟର ଅକ୍ଷୟ କୁମାର ପଣ୍ଡା ନିଜର ବକ୍ତବ୍ୟ ରଖିଥିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।